ତୃତୀୟ ପାଳିର ସାମ୍ନାକୁ ଆସିଛି ନୂଆ ମନ୍ତ୍ରୀଙ୍କ ନାଁ। ଏଥର ଚାରି କ୍ୟାବିନେଟ୍ ମନ୍ତ୍ରୀ ନିଜ ନିଜର ମନ୍ତ୍ରାଳୟ ବଜାୟ ରଖିଛନ୍ତି। ଅମିତ ଶାହା ଗୃହମନ୍ତ୍ରୀ ହୋଇଛନ୍ତି। ସେହିପରି ରାଜନାଥ ସିଂ ପ୍ରତିରକ୍ଷା, ନୀତିନ ଗଡ଼କରୀ ସଡ଼କ ଆଉ ପରିବହନ ଏବଂ ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦାୟିତ୍ୱ ପୁଣି ସମ୍ଭାଳିବେ। ସେହିପରି ହର୍ଷ ମଲହୋତ୍ରା ଏବଂ ଅଜୟ ତମାତ ସଡ଼କ ଏବଂ ପରିବହନ ମନ୍ତ୍ରାଳୟରେ ରାଷ୍ଟ୍ରମନ୍ତ୍ରୀ ପଦ ପାଇଛନ୍ତି। ଆଜି ରାତି ସୁଦ୍ଧା ଅନ୍ୟ ମନ୍ତ୍ରୀମାନଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ମୋଦିଙ୍କ ତୃତୀୟ ପାଳିରେ ଆସିଛି ନୂଆ ମନ୍ତ୍ରୀଙ୍କ ନାଁ। ଆଜି ବିଭାଗ ବଣ୍ଟନ କରାଯାଇଛି। ଚାରି କ୍ୟାବିନେଟ୍ ମନ୍ତ୍ରୀ ନିଜ ନିଜର ମନ୍ତ୍ରାଳୟ ବଜାୟ ରଖିଛନ୍ତି। ଅମିତ ଶାହା ଗୃହମନ୍ତ୍ରୀ ହୋଇଛନ୍ତି। ସେହିପରି ରାଜନାଥ ସିଂଙ୍କୁ ପ୍ରତିରକ୍ଷା ବିଭାଗ ମିଳିଛି, ଯାହା ତାଙ୍କର ପୂର୍ବରୁ ରହିଥିଲା। ସେ ପୂର୍ବରୁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ସେଭଳି ନୀତିନ ଗଡ଼କରୀ ସଡ଼କ ଆଉ ପରିବହନ ବିଭାଗ ସମ୍ଭାଳୁଥିଲେ, ତାଙ୍କୁ ମଧ୍ୟ ଏହି ପାଳିରେ ସଡ଼କ ଆଉ ପରିବହନ ବିଭାଗ ମିଳିଛି। ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦାୟିତ୍ୱରେ ଥିବାବେଳେ ପୁଣି ମୋଦିଙ୍କ ତୃତୀୟ ପାଳିରେ ମଧ୍ୟ ସେ ସେହି ବିଭାଗକୁ ସମ୍ଭାଳିବେ ଏବଂ ହର୍ଷ ମଲହୋତ୍ରା ଏବଂ ଅଜୟ ତମତା ସଡ଼କ ପରିବହନ ମନ୍ତ୍ରାଳୟରେ ରାଷ୍ଟ୍ରମନ୍ତ୍ରୀ ପଦ ପାଇଛନ୍ତି। ଆଜି ରାତି ସୁଦ୍ଧା ଅନ୍ୟ ମନ୍ତ୍ରୀମାନଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ଗତକାଲି ଯେତେବେଳେ ନୂଆ କରି ଶପଥ ନେଇଥିଲେ ମନ୍ତ୍ରୀମାନେ, ଆଜି ବିଭାଗ ବଣ୍ଟନ କରାଯାଉଛି। ଏ ଯେଉଁ ଚାରି ମନ୍ତ୍ରୀ ରହିଲେ, ସେମାନେ ନିଜ ନିଜ ବିଭାଗ ପୂର୍ବରୁ ଯାହା ଥିଲା ଏଥର ସେୟା ହିଁ ରହିଛି ଏ ଚାରି ମନ୍ତ୍ରୀଙ୍କର। ବଡ଼ କଥା ହେଉଛି, ଯିଏ ଯେଉଁ ବିଭାଗରେ ଥିଲେ ସେ ସେଇ ବିଭାଗକୁ ବଜାୟ ରଖିଛନ୍ତି। ଅମିତ ଶାହ, ରାଜନାଥ ସିଂ, ନୀତିନ ଗଡ଼କରୀ ଏବଂ ଏସ୍ ଜୟଶଙ୍କର, ଚାରି କ୍ୟାବିନେଟ୍ ମନ୍ତ୍ରୀଙ୍କର ମନ୍ତ୍ରାଳୟ ବଦଳିଲା ନାହିଁ। ପୂର୍ବ ପାଳିରେ ଯେଉଁ ମନ୍ତ୍ରାଳୟ ବିଭାଗ ସମ୍ଭାଳୁଥିଲେ, ଏଥର ସେଇ ମନ୍ତ୍ରାଳୟର ଦାୟିତ୍ୱରେ ରହିଛନ୍ତି ଏବଂ ଆଜି ରାତି ସୁଦ୍ଧା ଅନ୍ୟ ଯେଉଁ ମନ୍ତ୍ରୀମାନେ ରହିଲେ ସେମାନଙ୍କର ବିଭାଗ ହୁଏତ ଘୋଷଣା କରାଯିବ। ତେବେ ମୋଦିଙ୍କର ତୃତୀୟ ଇନିଂସ, ତୃତୀୟ ଥର ପାଇଁ ଗତକାଲି ଶପଥ ନେଇଥିଲେ ନରେନ୍ଦ୍ର ମୋଦି ଏବଂ ଇଏ ତୃତୀୟ ପାଳିରେ ବିଶେଷ କରି ଏ ଯେଉଁ ଚାରି ହେଭିୱେଟ୍ ରହିଛନ୍ତି, ଯାହାଙ୍କର ମନ୍ତ୍ରାଳୟ ବଦଳି ନାହିଁ, ପୂର୍ବରୁ ଯେଉଁ ମନ୍ତ୍ରାଳୟର ଦାୟିତ୍ୱ ସେମାନେ ସମ୍ଭାଳିଥିଲେ ଏଥର ଠିକ୍ ସେହି ମନ୍ତ୍ରାଳୟ ଦାୟିତ୍ୱ ସମ୍ଭାଳିଛନ୍ତି। ଅମିତ ଶାହାଙ୍କୁ ଗୃହମନ୍ତ୍ରୀ କରାଯାଇଛି ଏବଂ ସେଭଳି ଭାବେ ରାଜନାଥ ସିଂଙ୍କୁ ପ୍ରତିରକ୍ଷା, ସଡ଼କ ପରିବହନ ବିଭାଗ ଯେମିତିକି ନୀତିନ ଗଡ଼କରୀ ସମ୍ଭାଳୁଥିଲେ, ନୀତିନ ଗଡ଼କରୀଙ୍କୁ ଏଥର ମଧ୍ୟ ସଡ଼କ ପରିବହନ ବିଭାଗ ଦିଆଯାଇଛି। ବୈଦେଶିକ ମନ୍ତ୍ରୀ ଭାବେ ଏସ୍ ଜୟଶଙ୍କର ରହିଥିବା ବେଳେ ମୋଦିଙ୍କ ତୃତୀୟ ପାଳିରେ ମଧ୍ୟ ବୈଦେଶିକ ମନ୍ତ୍ରାଳୟ ସମ୍ଭାଳିବେ ଏସ୍ ଜୟଶଙ୍କର, ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ। ଏବଂ ତା ସହିତ ଯେଉଁ କଥା କୁହାଯାଉଛି କି ଯେମିତିକି ହର୍ଷ ମଲହୋତ୍ରା ଏବଂ ଅଜୟ ତମତାଙ୍କ କଥା କୁହାଯାଉଛି, ସଡ଼କ ପରିବହନ ମନ୍ତ୍ରାଳୟରେ ରାଷ୍ଟ୍ରମନ୍ତ୍ରୀ ପଦ ପାଇଛନ୍ତି। ଆଜି ରାତି ସୁଦ୍ଧା ଅନ୍ୟ ମନ୍ତ୍ରୀମାନଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି ଏବଂ କାହାକୁ କେଉଁ ବିଭାଗ ଦିଆଯିବ, କିଏ କେଉଁ ମନ୍ତ୍ରାଳୟର ଦାୟିତ୍ୱରେ ରହିବେ, ସେ ଘୋଷଣା ଖୁବ୍ ଶୀଘ୍ର କରାଯିବ। ଆଜି ରାତି ସୁଦ୍ଧା ପ୍ରାୟତଃ ସ୍ପଷ୍ଟ ହେବ କିଭଳି ଭାବେ ଏବଂ କାହାକୁ କେଉଁ ବିଭାଗ ଦିଆଯିବ। କିନ୍ତୁ ଇଏ ଚାରିଜଣ ନିଜ ନିଜର ମନ୍ତ୍ରାଳୟ ଯାହା ରହିଥିଲା ତାକୁ ସେମାନେ ବଜାୟ ରଖିଛନ୍ତି। ଚାରିଜଣ ପୂର୍ବରୁ ଏହି ମନ୍ତ୍ରାଳୟର ଦାୟିତ୍ୱରେ ହିଁ ଥିଲେ ଦ୍ୱିତୀୟ ପାଳିରେ, ମୋଦିଙ୍କର ଦ୍ୱିତୀୟ ପାଳିରେ ଏବଂ ତୃତୀୟ ପାଳିରେ ମଧ୍ୟ ସେଇ ସମାନ ଦାୟିତ୍ୱରେ ରହିଛନ୍ତି। ହେଭିୱେଟ୍ କୁହାଯାଉଥିଲା କି ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ, ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଜେପି ତା ପାଖରେ ରଖିଛି ଏବଂ ଅଲଗା ଯେଉଁ ବିଭାଗ ରହିଛି ତାକୁ ବଣ୍ଟନ କରାଯାଇଛି। ଆପଣ ଜାଣିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାର ଥିଲା ନରେନ୍ଦ୍ର ମୋଦିଙ୍କୁ, ତା ପୂର୍ବରୁ ଜେଡିୟୁ କଥା କୁହନ୍ତୁ, ଟିଡିପି କଥା କୁହନ୍ତୁ ଏବଂ ଅନ୍ୟ ମେଣ୍ଟ ଯେଉଁମାନେ ସହଯୋଗୀ ଦଳ ଅଛନ୍ତି, ସେମାନେ ବହୁତ ଗୁଡ଼ିଏ ସର୍ତ୍ତ ରଖିଥିଲେ, ଦାବି ମଧ୍ୟ କରିଥିଲେ ସେମାନଙ୍କୁ ଏଇ ଏଇ ବିଭାଗ ଦିଆଯାଉ, ଏତିକି ମନ୍ତ୍ରୀପଦ ଦିଆଯାଉ। ଏବଂ ତା ଭିତରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଛି କିଛି ମନ୍ତ୍ରୀପଦ ମଧ୍ୟ ଦିଆଯାଇଛି, କିନ୍ତୁ ଚାରି ଜଣଙ୍କ ଯେଉଁ ପଦ ରହିଥିଲା, ଯେଉଁ ମନ୍ତ୍ରାଳୟ ରହିଥିଲା ମୋଦିଙ୍କର ଦ୍ୱିତୀୟ ପାଳିରେ, ତୃତୀୟ ପାଳିରେ ମଧ୍ୟ ଏ ଚାରି ଜଣଙ୍କର ମନ୍ତ୍ରାଳୟ ବଦଳି ନାହିଁ, ସମାନ ରହିଛି। ଅମିତ ଶାହା ଗୃହମନ୍ତ୍ରୀ ଥିଲେ ଏବଂ ଗୃହମନ୍ତ୍ରୀ ମଧ୍ୟ ଅଛନ୍ତି। ରାଜନାଥ ସିଂଙ୍କୁ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଥିଲା ଦ୍ୱିତୀୟ ପାଳିରେ, ତାଙ୍କୁ ମଧ୍ୟ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ଏଥର ତୃତୀୟ ପାଳିରେ ସମ୍ଭାଳିବେ ସିଏ। ଏବଂ ନୀତିନ ଗଡ଼କରୀ ଯେମିତିକି ସଡ଼କ ଆଉ ପରିବହନ ମନ୍ତ୍ରୀ ଥିଲେ, ଠିକ୍ ସେହିଭଳି ମୋଦିଙ୍କ ତୃତୀୟ ପାଳିରେ ମଧ୍ୟ ସେ ସଡ଼କ ଆଉ ପରିବହନ ବିଭାଗକୁ ସମ୍ଭାଳୁଥିବା ବେଳେ ବୈଦେଶିକ ବିଭାଗ କଥା ଯେ ଦେଖିବେ, ଏସ୍ ଜୟଶଙ୍କର ଦ୍ୱିତୀୟ ପାଳିରେ ବୈଦେଶିକ ମନ୍ତ୍ରୀ ରହିଥିଲେ ଏବଂ ମୋଦିଙ୍କର ତୃତୀୟ ପାଳିରେ ମଧ୍ୟ ସେ ବୈଦେଶିକ ବିଭାଗ ସମ୍ଭାଳିବେ। ଏବଂ ଆଜି ରାତି ସୁଦ୍ଧା ହୁଏତ ଆଉ ଯେଉଁ ନୂଆ ମନ୍ତ୍ରୀମାନଙ୍କୁ ରହିଲା, କାହାକୁ କ'ଣ ମିଳିଲା ସେ ନେଇ ସ୍ପଷ୍ଟ ହେବ। ଏବଂ ଯେଉଁ ଆଶାୟୀମାନେ ଥିଲେ ସେମାନଙ୍କୁ ତ ବିଭାଗ ବଣ୍ଟନ କରାଯାଉଛି, ତା ଭିତରେ ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ ରହୁଛି। ହର୍ଷ ମଲହୋତ୍ରା ଏବଂ ଅଜୟ ତମତା ଏମାନେ ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି। ଭିତରେ ଯେଉଁ ମନ୍ତ୍ରୀମାନେ ଶପଥ ନେଇଛନ୍ତି ସେମାନଙ୍କୁ ଆଜି ଦାୟିତ୍ୱ ଦିଆଯିବ। କିଏ କେଉଁ ମନ୍ତ୍ରାଳୟର ବିଭାଗ ରହିବେ, କାହାକୁ କେଉଁ ବିଭାଗ ଦିଆଯିବ ସେ ନେଇ ଆଜି ନିଆଯାଉଛି ନିଷ୍ପତ୍ତି। ଏବଂ ଚାରି ଜଣଙ୍କର କୌଣସି ପରିବର୍ତ୍ତନ ହେଇନାହିଁ। ଏସ୍ ଜୟଶଙ୍କର, ନୀତିନ ଗଡ଼କରୀ ଏବଂ ଅମିତ ଶାହା, ରାଜନାଥ ସିଂ, ଚାରି ଜଣଙ୍କର ଦ୍ୱିତୀୟ ପାଳିରେ ଯେଉଁ ମନ୍ତ୍ରାଳୟ ରହିଥିଲା ସେମାନଙ୍କର ମନ୍ତ୍ରାଳୟ ବଦଳି ନାହିଁ। ସେଇ ବିଭାଗର ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି, ଗୁରୁ ଦାୟିତ୍ୱ, ତେଣୁକରି ସେମାନଙ୍କୁ ସେଇ ଦାୟିତ୍ୱରେ ରଖାଯାଇଛି। ଏବଂ ଆଜି ସୁଦ୍ଧା ଆଉ କାହାକୁ କେଉଁ ବିଭାଗ ମିଳିଲା, ନୂଆ ମନ୍ତ୍ରୀ କାହାକୁ କ'ଣ ମିଳିଲା ଏନେଇ ସ୍ପଷ୍ଟ ହେବ। କିନ୍ତୁ ଚାରି ଜଣଙ୍କର ବିଭାଗକୁ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ମନ୍ତ୍ରାଳୟକୁ ପରିବର୍ତ୍ତନ କରାଯାଇ ନାହିଁ। ରାଜନାଥ ସିଂ, ନୀତିନ ଗଡ଼କରୀ, ଅମିତ ଶାହା ଏବଂ ଏସ୍ ଜୟଶଙ୍କର। ନୀଳାଚଳ ମୋ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ ଆଲୋଚନା କରିବା ପାଇଁ। ନୀଳାଚଳ, ତୃତୀୟ ଇନିଂସ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କର ଏବଂ ତାଙ୍କର ଯେଉଁ କ୍ୟାବିନେଟ୍ ରହିଛି ସେଥିରେ କାହାକୁ କେଉଁ ବିଭାଗ ଦିଆଯିବ ତାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଚାରି ବରିଷ୍ଠ, ଚାରି ହେଭିୱେଟ୍ଙ୍କର ମନ୍ତ୍ରାଳୟକୁ ବଦଳି କରାଯାଇ ନାହିଁ, ତାଙ୍କୁ ସେଇ ବିଭାଗ ମଧ୍ୟ ତୃତୀୟ ପାଳିରେ ଦିଆଯାଇଛି ଏବଂ ଅନ୍ୟମାନଙ୍କ କଥା ହୁଏତ ଧୀରେ ଧୀରେ ସ୍ପଷ୍ଟ ହେବ। ନୀଳାଚଳ।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତକାଲି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାୟା ନାମ ଘୋଷଣା ହେଇଥିଲା ଏବଂ ଆଜି ସକାଳେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ପହଞ୍ଚିଲେ। ନିଜ କାର୍ଯ୍ୟାଳୟ ପହଞ୍ଚି ପ୍ରଥମ ଦସ୍ତଖତ ଆରମ୍ଭ କଲେ ଯେ ଯେଉଁଥିରେ ଯେଉଁ 17ତମ କିସ୍ତି ଦିଆଯିବ ପ୍ରଧାନମନ୍ତ୍ରୀ କୃଷି ନିଧି ଯୋଜନାରେ ଚାଷୀମାନଙ୍କୁ। ଦ୍ୱିତୀୟଟି ଆରମ୍ଭ ହେଲା କ୍ୟାବିନେଟ୍ ମିଟିଂ। କ୍ୟାବିନେଟ୍ ମିଟିଂରେ ପ୍ରଥମେ ଆରମ୍ଭ ହେଲା ଯେଉଁ ନୂଆ 3 କୋଟି PM ଆବାସ ଯୋଜନାରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କୁ ଗୃହ ପ୍ରଦାନ କରାଯିବ, ଯେଉଁ ଗୃହରେ କି ଆପଣଙ୍କର ବିଦ୍ୟୁତ, ପାଣି, ଗ୍ୟାସ୍ ଏବଂ ଶୌଚାଳୟ ଏହି ସୁବିଧା ରହିଥିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ଆଜି କ୍ୟାବିନେଟ୍ ମନ୍ତ୍ରୀ ଯେଉଁମାନଙ୍କୁ ଦିଆଯାଇଥିଲା, ରାଷ୍ଟ୍ରମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାୟା, ଏମାନଙ୍କୁ ବିଭାଗ ବଣ୍ଟନ କରାଯିବ। ସେ ଖବର ଆସିବା ପରେ ପ୍ରଥମ ଯେଉଁ ଚାରିଜଣ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ପୂର୍ବ ମନ୍ତ୍ରିମଣ୍ଡଳ ବି ମୋଦି ସହିତ ଥିଲେ, ବର୍ତ୍ତମାନ ବି ମୋଦିଙ୍କ ସହିତ ସେ ଚାରିଜଣ ରହିବେ, ସେମାନଙ୍କ ବିଭାଗରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ।